ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ଦେଖିଥିଲେ ଆମେ ଭଦ୍ରକ ଜିଲ୍ଲାର A1 Aziz ଗୋଟ୍ ଫାର୍ମରେ ଗୋଟେ ଭିଡ଼ିଓ ବନେଇଥିଲୁ। ଆଜି ମଧ୍ୟ ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲାର A1 Aziz ଗୋଟ୍ ଫାର୍ମରେ। ଆଜି ଆମେ ଜାଣିବୁ ଯେ A1 Aziz ଗୋଟ୍ ଫାର୍ମର ବର୍ତ୍ତମାନ ସ୍ଥିତି କେମିତି ଅଛି, ଏଠି କେତେଟି ଛେଳି ଅଛନ୍ତି ଏବଂ କେଉଁ କେଉଁ ବ୍ରିଡ଼ର ଛେଳି ଅଛନ୍ତି ଏବଂ ଅଜିଜ ଭାଇଙ୍କୁ ପଚାରିବୁ ଯେ ଛେଳିର ଯତ୍ନ କିପରି ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଆମ ସହ ବର୍ତ୍ତମାନ A1 Aziz ଗୋଟ୍ ଫାର୍ମର ଓନର ଅଜିଜ ଭାଇ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ଠିକଣା ଆମ ଦର୍ଶକମାନଙ୍କୁ କହିବେ।
ନା ଅଜିଜ, ଭଦ୍ରକ ପୁରୁଣା ବଜାର, ଗର୍ଦ୍ଦପୁର ଅଞ୍ଚଳ।
ଭାଇ, ପୂର୍ବରୁ ମଧ୍ୟ ଆମେ ଆପଣଙ୍କ ଭିଡ଼ିଓ କରିଥିଲୁ, ଯେଉଁଟାକି ଦର୍ଶକମାନେ ଖୁବ୍ ପସନ୍ଦ କରିଥିଲେ। ତ ଆଜିର ଯେଉଁ ଆମର ମୁଖ୍ୟ କଥା ଅଛି ଯେ ଫାର୍ମର ସ୍ଥିତି, ଛେଳି କେତୋଟି, କେଉଁ ଭେରାଇଟିର, ଯତ୍ନ କେମିତି ନେଉଛନ୍ତି, ଏସବୁ ବାବଦରେ ଆଲୋଚନା କରିବା। ତ ଏବେ ମୋତେ କୁହନ୍ତୁ, ବର୍ତ୍ତମାନର ସ୍ଥିତି କେମିତି ଅଛି ଫାର୍ମର?
ନା, ଫାର୍ମ ବହୁତ ଭଲ ଅଛି। ମୋର ଆଗରୁ ତ ଯାହା ଥିଲେ, ଏବେ ତାର ମାନେ 2 ଗୁଣ 3 ଗୁଣ ଡେଭଲପ୍ ହେଲାଣି। ଆଉ ମାନେ ବହୁତ ଭଲରେ ଅଛନ୍ତି।
ଏବେ କେତୋଟି ଛେଳି ଅଛି?
ଏବେ ଆମର 150 ପାଖାପାଖି ଅଛନ୍ତି। ଏବେ ମଝିରେ ମଝିରେ ବିକ୍ରି ହେଇଯାଏ କିଛି, ଫାର୍ମର ମାନେ ଆସିକି ନେଇଯାଆନ୍ତି। ତେବେ ସେଥିପାଇଁ ସେ କମ୍ ଅଛନ୍ତି। ମାନେ ଆମର ଆକ୍ଚୁଆଲି କାପାସିଟି ରହିଛି 150 ଭିତରେ। ଆଉ ସେ ଅଧିକା ହେଲା ବେଳକୁ ଫେର ବାହାରୁ କିଛି ମଗାଇକି ଦେବାକୁ ପଡ଼ୁଛି।
ହୁଁ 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 ତ କେଉଁ କେଉଁ ଭେରାଇଟିର ଛେଳି ରଖୁଛନ୍ତି ଆପଣ?
ଆମର ରାଜସ୍ଥାନରୁ ଆସୁଛନ୍ତି ସିରୋହି, ଯମୁନାପାରି, ଅଜମେରୀ, ସୁଜତ, ଆଉ ପଞ୍ଜାବରୁ ଗୋଟେ ଆସେ ବ୍ଲାକ୍ ପଞ୍ଜାବ, ଯେଉଁଟା ବିଟେଲ କୁହନ୍ତି। ଆଉ ବର୍ବରୀ ଆମର ୟୁପିରେ ଆସେ। ଏସବୁ ବିଭିନ୍ନ ପ୍ରକାର, ଯେଉଁମାନଙ୍କର ଯେଉଁ ଟାଇପ୍ର ଅର୍ଡ଼ର ଥାଏ, ଯେଉଁମାନେ ଆଉ ଚାଷୀ ତ ନେବେ, ଆଉ ଚାଷୀ ଯାଇକି ସେତେ ବାଟରୁ ଆଣିପାରିବେନି। ଯେହେତୁ ଆମର ଯିବା ଆସିବା ଚାଲିଛି, ଫାର୍ମରୁ ଆମ ପର୍ସନାଲ ବି ଆଣୁଛୁ, ଆଉ ସେହେତୁ ଚାଷୀମାନଙ୍କୁ ଦେବା ପାଇଁ ସିଆଡ଼ୁ ଆମେ ଆଣିକି ଦେଉଛନ୍ତି। ଯେହେତୁ ମଝିରେ ଆମର ଅକ୍ଟୋବର 18ରେ ବି ଆସିଥିଲା ବହୁତ ଛେଳି ଗୁଡ଼ାକ, ଫାର୍ମର ଅର୍ଡ଼ର ଥିଲା। ସେଠି ଆମେ 10 ଦିନ ପୂର୍ବରୁ ନେଇକି ଆମର ଇଣ୍ଟ୍ରୋଡକ୍ସନ୍ କରିକି ରଖୁଛନ୍ତି। ତାପରେ ଚାଷୀ କହୁଛନ୍ତି କି ଆପଣ ନେଇକି ରିପିଟ୍ ଇଣ୍ଟ୍ରୋଡକ୍ସନ୍ କରିପାରିବେ।
ଆପଣ ବ୍ଲାକ୍ ବେଙ୍ଗଲ ଛେଳି ରଖୁଛନ୍ତି କି ନାହିଁ?
ବ୍ଲାକ୍ ବେଙ୍ଗଲ ବି ରହୁଛନ୍ତି ଆମର। ଏବେ ବି ବ୍ଲାକ୍ ବେଙ୍ଗଲ ବାହାରେ ଚରିବା ପାଇଁ ଯାଇଛନ୍ତି, ଯେଉଁଟା ତାଙ୍କ ଚରିବା ପାଇଁ ଗୋଟେ ଘେରାଟା କରାହେଇଛି, ଦେଖିପାରିବେ। ବ୍ଲାକ୍ ବେଙ୍ଗଲ ଗ୍ରୋଥ୍ ବହୁତ କମ୍ ଥାଏ ଆଉ ଲୋକଙ୍କ ଡିମାଣ୍ଡ ଟିକେ ୟା ଉପରେ ବଢ଼ିଲାଣି। ତେବେ ଆମ ଫାର୍ମ କରୁଛୁ ଡିମାଣ୍ଡ ଉପରେ, ଯେଉଁ ଜିନିଷଟା ଚାଲିବ, ଆଉ ଯଦି ଏଟା ଚାଲୁଛି ତେବେ ୟାରି ଉପରେ ଆମର ରହିଲା।
ନା ଭାଇ, ମୋତେ କୁହନ୍ତୁ କି କେଉଁ ଛେଳି ଉପରେ ଫୋକସ୍ କଲେ ଓଡ଼ିଶାର ଚାଷୀମାନେ ବେଶୀ ଲାଭବାନ ହେଇପାରିବେ?
ଏବେ ତ ଆମର ସିରୋହି ଆଉ ଯମୁନାପାରି, ଅଜମେରୀ ଏଇଗୁଡ଼ାକ ରହିଛି ଅଧିକା। ତାପରେ ଅଧିକା ଡେଭଲପ୍ ଯଦି ଆଉ ତାଠୁ ବଡ଼ ଉନ୍ନତ ଖୋଜିବେ, ତେବେ ବିଟେଲ ମିଳିବ। ବିଟେଲ ତାଠୁ ରହିଛି, ତୋତାପାରି ଗୋଟେ ରହିଛି। ବିଟେଲଟା ବି ସେଇ ବ୍ଲାକ୍ କଲର ଆସେ। ମଝିରେ ତ ଆପଣ ଆସିଥିଲେ, ଯେଉଁଟା ପୂର୍ବ ଥର ଭିଡ଼ିଓ ବି ହେଇଥିଲା ଗୋଟେ, ଆଉ ସେ ବି ତ ସେଇ ଟାଇପ୍ର ଥିଲା।
ଭାଇ, ଛେଳି ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଂସ। ମାଂସ ପାଇଁ।
ଆମର ଏଠି କ୍ଷୀର ଚାଲେନି।
ଆଜ୍ଞା, ମାଂସ ପାଇଁ ଲୋକେ ଛେଳି ପାଳନ କରୁଛନ୍ତି। ତ ଆପଣଙ୍କ ଅଭିଜ୍ଞତା ଦୃଷ୍ଟିରୁ କୁହନ୍ତୁ, ମାଂସ ପାଇଁ କେଉଁ ଛେଳି ଫିଟ୍?
ଆକ୍ଚୁଆଲି କହିବାକୁ ଗଲେ ଆମର ଓଡ଼ିଶାରେ ଯେଉଁ ମାଂସଟା ହେଉଛି, ବ୍ଲାକ୍ ବେଙ୍ଗଲ ମାଂସଟା ଆମେ ଖାଇବୁ। ଆମର ସଦାବେଳେ ଗୋଟେ ଭାବନାଟା ରହିଛି, ଆମେ ଦେଶୀ ଜିନିଷଟା ଖାଇବୁ। ଆମେ ଗୋଟେ ଟମାଟୋ କିଣିବାକୁ ଆଣିବାକୁ ଗଲେ ଯଦି ସେ ଲମ୍ବା ଥାଏ, ଆମେ କହୁଛୁ ହାଇବ୍ରିଡ।
ହାଇବ୍ରିଡ।
ଆକ୍ଚୁଆଲି ସେ ଜିନିଷଟା ବି ଏଇଠି ତିଆରି ହେଉଛି। ଆମର ମାନେ ମୁଖ୍ୟ ଏଟା ରହୁଛି ଆମେ ଦେଶୀ ଖାଇବୁ। କିନ୍ତୁ ଆମ ମଝିରେ ବି ସେଇ ଆମର ଅଣ୍ଡା, ବ୍ରଏଲର ଅଣ୍ଡା ସେଗୁଡ଼ାକ ଯେଉଁ ଆସୁଥିଲା, ଖାଉନଥିଲେ ଲୋକ। କିନ୍ତୁ ଆଜିକା ଡେଟ୍ରେ ସେ ବ୍ରଏଲର ଅଣ୍ଡା ସ୍କୁଲ ଫିସ୍କୁଲ ଦେଇକି ସେ ଗୋଟେ 50 ପଇସା ବିକ୍ରି ହେଉଥିଲା, ଆଜିକା ଡେଟ୍ରେ 8 ଟଙ୍କା ବିକ୍ରି ହେଲାଣି। ତେବେ ଏ ବି ସେଇଭଳିଆ ଜିନିଷ ଆଗକୁ ଚାଲିକି ମାନେ ୟାର ଡିମାଣ୍ଡ ବଢ଼ିଲାଣି ବହୁତ। ମାନେ ମୁଁ ତ ଏ ବର୍ଷକୁ ମିନିମମ୍ 1000 ପିସ୍ କାନ୍ତର ମୁଁ ନିଜେ ବିକେ।
ନା, ଆପଣ ଯେଉଁ କହିଗଲେ ଯମୁନାପାରି, ସିରୋହି ଆଉ ଯାହା ବି ହଉ, ଯେତେ ସବୁ ଭେରାଇଟିର, ତୋତାପରି, ଯାହା ବି ଭେରାଇଟିର ସବୁ ରଖିଛନ୍ତି, ତାର ମାଂସ ରେଟ୍ କ'ଣ ଅଛି ଆଉ ଯେଉଁ ବ୍ଲାକ୍ ବେଙ୍ଗଲ ମାଂସ ରେଟ୍ କ'ଣ ଅଛି?
ମାଂସ ରେଟ୍ ସମସ୍ତଙ୍କର ଏକା ରହିଛି। ଆମର ଏଇଟା ଗୋଟେ ମୁଖ୍ୟ କାରଣ ରହୁଛି, ଯେଉଁଟା ବକରିଦ ପାଇଁ ଚାଲେ, ଏଇଟା ସୁନ୍ଦର ଅତି, ସେଇଥିପାଇଁ ୟାର ଅଧିକା ଡିମାଣ୍ଡ ରହୁଛି। ଆଉ ମାଂସ ପାଇଁ କହିବାକୁ ଗଲେ ମାଂସ ୟାଙ୍କର ଅଧିକା ୱେଟ୍ ହେଲା ବେଳକୁ ଅଧିକା ମାଂସ।
ହେଉଛି, କିନ୍ତୁ ସେଟା କମ ହାଇଟ୍ର, କମ ମାଂସ, ୟାର ରେଟ୍ ବି ଅଧିକା ପଡ଼ିଯାଉଛି। ଆମ ଏଠି ମାନେ 500 ତଳକୁ ଏ ଛେଳି ବିକ୍ରି ନାହିଁ, ମାନେ 550 କେତେ ବିଭିନ୍ନ ପ୍ରକାର ରେଟ୍। ବୋର ଗୋଟେ ଆପଣ କିଣିଲେ 2500 ଟଙ୍କା କିଲୋ ଆସୁଛି।
ମାନେ ଲାଇଫ ବଡି ୱେଟ୍ କଥା?
ଲାଇଫ ବଡି ୱେଟ୍ କଥା କୁହାଯାଉଛି, କିନ୍ତୁ ଆମର ଏଠି ତ ମାଂସ ବିକ୍ରି ହେଉଛି 550 ଟଙ୍କାରେ କି 600 ଟଙ୍କାରେ, କିନ୍ତୁ ଏ ଛେଳି ଲୋକ ନେଉଛନ୍ତି 550, 500, ମାନେ ତା ତଳକୁ ନାହିଁ। ଆଉ ସେଭଳିଆ ଆମକୁ ତ ୟୁଟ୍ୟୁବରେ ଦେଖୁଛନ୍ତି, ବାହାରେ ମିଳୁଛି 350, 250। ସେଠୁ ଗଲା ପରେ ଲୋକ ଠକୁଛନ୍ତି। ବଡ଼ ବଡ଼ 40 କେଜି, 50 କେଜି, ଦୁଇ ଦାନ୍ତ, ଚାରି ଦାନ୍ତର ଛେଳି ଆସୁଛନ୍ତି, ଯେଉଁଟା ଲୋକ ଗଲା ପରେ ସେଠି ଠକି ଯାଉଛନ୍ତି। ଆମର ଏଠି କ'ଣ ହେଉଛି, ଏଠି ଅଣା ହେଉଛି, ଦାନ୍ତ ବି ଦେଖ, ଦାନ୍ତ କାହାରି ନାହିଁ। ଏତେ ବଡ଼ ବଡ଼ ଛେଳି ଅଛନ୍ତି, ସବୁ ଅଦାନ୍ତ ଛେଳି।
ଯେତେ ଦେଖୁଛୁ, କେତେ କେଜି ଅନୁମାନିକ ହେବେ ଏସବୁ ଛେଳି?
ସେଟା 25 କେଜି ପ୍ଲସ୍ ଅଛନ୍ତି ଯାହା ବି ଅଛନ୍ତି। ଆଉ ତାଠୁ ଛୋଟ ବି ଅଛନ୍ତି, ଆରପଟେ ଯେ ରହିଲେ ସେ ଛୋଟ ଅଛନ୍ତି, 15 କେଜି ତଳକୁ। ଆକ୍ଚୁଆଲି 15 କେଜି ତଳକୁ ଛେଳିର ମାନେ ବଞ୍ଚିବାର ଏତେ ଇଏ ନାହିଁ, କାହିଁକି ନା ସେମାନେ କ୍ଷୀର ଖାଉଥିବେ। ଆଉ ସେ ଏଠି ଆସିଲା ପରେ ଡାଇରେକ୍ଟ ଆମେ ଦାନା ଦେଲେ ସେ ତ ବଞ୍ଚିବେନି କେଉଁ ଅନୁସାରେ।
ଆପଣ ଯେତେବେଳେ ଫାର୍ମର ମାନଙ୍କୁ ଛେଳି ଦଉଛନ୍ତି, ସେତେବେଳେ ଆପଣ କେତେ କେଜି କରିକିରି ସେମାନଙ୍କୁ ଦଉଛନ୍ତି?
ଆମର 15 କେଜି ପ୍ଲସ୍ ତାଙ୍କୁ ନେବା ପାଇଁ ହିଁ କୁହାହେଉଛି। ତା ତଳକୁ ନେଲେ ମାନେ ସେ କ୍ଷୀର ଖାଉଥିବା ଛୁଆ, ମାନେ 10 କେଜି, 12 କେଜି ଲୋକ ଖୋଜୁଛନ୍ତି କିଏ, କିନ୍ତୁ ବଞ୍ଚିବେ ନାହିଁ। ତାପରେ ଯେଉଁ ଲୋକ ଆଣୁଛନ୍ତି ଦୁଇ ଦାନ୍ତ, ଚାରି ଦାନ୍ତ, ଯାଇକି ଯେଉଁ ରାଜସ୍ଥାନରୁ ଗୋଟେ ଗୋଟେ ଅଛନ୍ତି, ଯାଇକି ଆଣୁଛନ୍ତି 40 କେଜି, 50 କେଜିରେ, ସେ ଅଲରେଡ଼ି ବୁଢ଼ୀ ହେଇଯାଇଥିବେ, ସେ ନେଇକି ଆସୁଛନ୍ତି, ସେ ଗୋଟେ ଲସ୍ ଏଇଟା। ଆପଣ ସଦାବେଳେ 15 କେଜି ଉପରକୁ, ବାସ୍ 20-22 କେଜି ଭିତରେ ନେଲେ ସେଇଟା ହିଁ ଠିକ୍ ରହୁଛି। ତାପରେ ଯଦି ଲୋକ କହିବେ ନା କମ୍ର ଦରକାର, ସେଥିରେ ତ ଆଉ କିଛି କହିହେବନି ନା। ଲୋକଙ୍କୁ ବୁଝା ହେଉଛି।
ଠିକ୍ ଅଛି। ଆପଣ ଯେଉଁ କହିଗଲେ, ବିଭିନ୍ନ ଛେଳି କଥା କହିଗଲେ, ବିଭିନ୍ନ ରେଟ୍ କହିଗଲେ, 500 ଟଙ୍କା ପାଖରୁ ନେଇକିରି ଆପଣଙ୍କୁ 2500 ଟଙ୍କା ପର୍ଯ୍ୟନ୍ତ ରେଟ୍ ଅଛି ଲାଇଭ୍ ୱେଟ୍।
ଆଜ୍ଞା।
ତ ସେ ଛେଳି କେତେ କେଜି ହେଲେ ତାକୁ ବିକ୍ରି କରାଯାଇପାରିବ ମିଟ୍ ପର୍ପୋଜରେ?
ଆକ୍ଚୁଆଲି ଯେଉଁଟା ନିଆ ହେଉଛି ଏବେ, ଯେଉଁ ଆମ ପାଖରେ ନେଉଛନ୍ତି, ସେ ଫାର୍ମିଂ ପାଇଁ ନେଉଛନ୍ତି, ବଡ଼ କରିକି ବିକିବା ପାଇଁ ନେଉନାହାନ୍ତି। ସେ ଛୁଆ ଯେତେବେଳେ ଜନ୍ମ ଦେବ, ଆପଣ ଯେଉଁ ରେଟ୍ରେ ନେଉଛନ୍ତି, ସେ ଛୁଆ ଜନ୍ମ ହେଲା ପରେ ଆପଣ ସେଥିରେ ଲାଭ କରିପାରିବେ। ନହେଲେ ଜଣେ ଜଣେ କହୁଛନ୍ତି ଆମେ ନେଇକି ବଡ଼ କରିକି ବିକିବୁ। ଏଠି ତ ଆପଣ 550 କରିକି ନେଲେ କି 500 କରିକି ନେଲେ କି ଆଉ କମ୍ରେ ନେଲେ, ସେ ଜିନିଷଟା ମାଂସ ରେଟ୍ରୁ ଅଧିକା ଦେଇକି ନେଲେନି। ଆପଣ 1000 ଟଙ୍କା ମାଂସ କିଲୋ ପଡ଼ିଗଲାନି ୟାର। ଆଉ ବଡ଼ କରିକି କେବେ ବିକି? ଆପଣ ବଡ଼ କରିକି ଡବଲ କଲା ବେଳେ ବି ସେ ରେଟ୍ ଆସୁନାହିଁ ଯେଉଁ ରେଟ୍ରେ ଆମ ପାଖରେ କିଣିକି ନେଇକି ଯାଇଥିବେ।
ଯଦି ଆପଣ କହିଲେ ଯେ ଜଣେ ନେଇକିରି ଯଦି ବଡ଼ କରିକି ବା ଛୁଆ ଜନ୍ମ କରେଇକିରି ବିକ୍ରି କରିବ, ତେବେ ଲାଭ ଅଛି।
ଲାଭ ଅଛି।
ଠିକ ଅଛି, ଯଦି ଏ କଥା ଆସୁଛି, ତେବେ ଏଠି ଆସିବ ବ୍ରିଡର କଥା। ତ ଆପଣ ବ୍ରିଡର କେଉଁଠୁ ଆଣୁଛନ୍ତି ବା ଆପଣ ସପ୍ଲାଏ କରୁଛନ୍ତି?
ବ୍ରିଡରଟା ଆମର ରାଜସ୍ଥାନରୁ ବି ଆସେ, ଆମର ପଞ୍ଜାବରୁ ବି ଆସେ, ବ୍ଲାକ୍ ପଞ୍ଜାବ, ୟୁପିରୁ ବି କିଛି ଆସେ।
ଯାହା ବି ହଉ, ବିଭିନ୍ନ ଭେରାଇଟିର ବ୍ରିଡର ଅଛି।
breeder,
ଆପଣ ସେସବୁ ବି କ'ଣ ସପ୍ଲାଏ କରୁଛନ୍ତି?
ହଁ, ସେଗୁଡ଼ାକ ବି ଦିଆହେଉଛି, ଅଣ୍ଡିଆ ଗୁଡ଼ାକ ବ୍ରିଡର ପାଇଁ। ଆପଣ ବ୍ରିଡରଟା ସଦାବେଳେ 20 କେଜି ପ୍ଲସ୍ ନେବାଟା ହିଁ ଠିକ୍। ଆଉ ବ୍ରିଡରଟା ଆମର ବି କୁହାହେଉଛି, ବଡ଼ ବି ଆପଣ 2 ବର୍ଷ 3 ବର୍ଷ ରଖିକି ଆପଣ ଚାହିଁଲେ ବିକି ପାରିବେ। ଆଦର ନ ବି ବିକି ପାରୁଛନ୍ତି, ଆମକୁ କଣ୍ଟାକ୍ଟ କରିବେ, ସେଟା ଆମେ ନେଇକି ଆପଣ ଆଉ ଗୋଟେ ଛୋଟ ବ୍ରିଡରଟା ଦେଇପାରିବୁ।
ଗୋଟିଏ ବ୍ରିଡର ଗୋଟିଏ ଫାର୍ମରେ କେତେ ଦିନ ଧରି ବ୍ୟବହାର ହେଇପାରିବ?
2ରୁ 3 ବର୍ଷ, 3 ବର୍ଷରୁ ଅଧିକା ନାହିଁ। ଆପଣ ରଖିପାରିବେ ଯଦି ଆପଣ ତାକୁ ସଜେଇକି ରଖିବେ। ଆଦର ସେ ବ୍ରିଡର ଯେଉଁ ଛୁଆ ଜନ୍ମ ହେଇଥିବ, ତାକୁ ତା ସାଙ୍ଗରେ ଲଗେଇବେ ନାହିଁ, ମାନେ କ୍ରସ୍ କରିବେ ନାହିଁ। ଆଇଦର ତା ମାଆକୁ କ୍ରସ୍ କରିଥିବ କି ନୂଆ ଛେଳି କ୍ରସ୍ ହେଇପାରିବ। ଆଉ ସେ ମାଆକୁ ସେ ଛୁଆ ଜନ୍ମ ହେଲା, ଫେର ସେଇ ଛୁଆ ସେ ତା ସାଙ୍ଗରେ ଜନ୍ମ ହେଲା ବେଳକୁ ସେ ଫେର ଆସ୍ତେ ଆସ୍ତେ ସେ
ଠିକ ଆସୁନି, ବ୍ରିଡଟା ଠିକ ଆସୁନି।
ବ୍ରିଡଟା ଠିକ ଆସିବ ନାହିଁ।
ଅଜିତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନିଜର ମୂଲ୍ୟବାନ ସମୟ ଦେଇ ଆମ ଦର୍ଶକମାନଙ୍କୁ ଗୁଡ଼ାଏ ମୂଲ୍ୟବାନ ତଥ୍ୟ ଦେଲେ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଅଜିଜ ଭାଇଙ୍କ ଗୋଟ୍ ଫାର୍ମ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ପାଇଥିବେ ଏବଂ ଆପଣମାନେ ମଧ୍ୟ ଉତ୍ସାହିତ ହୋଇଥିବେ କିପରି ଛେଳି ଚାଷ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।